ସୀମାରେ ରାଫେଲ। ସାବଧାନ ଚୀନ, ସାବଧାନ ପାକିସ୍ତାନ।
ଭାରତରେ ଲ୍ୟାଣ୍ଡ କଲା ପାଞ୍ଚଟି ଲଢୁଆ ଯୁଦ୍ଧ ବିମାନ ରାଫେଲ। ସାରା ଭାରତ ଅପେକ୍ଷା କରି ରହିଥିବା ରାଫେଲ ବିମାନର ପ୍ରଥମ ବ୍ୟାଚ୍ ଫ୍ରାନ୍ସରୁ ଆସି ଭାରତରେ ଲ୍ୟାଣ୍ଡ କରିଛି। ଫ୍ରାନ୍ସର ବୋର୍ଡେକ୍ସ ସ୍ଥିତ ମରିନାକ ବାୟୁସେନା ଆଡ୍ଡାରୁ ଭାରତ ଅଭିମୁଖେ ପ୍ରଥମ ପାଞ୍ଚଟି ରାଫେଲ ଜେଟ୍ ଯାତ୍ରା ଆରମ୍ଭ କରିଥିଲା। 29 ଜୁଲାଇରେ ଏହା ଇଣ୍ଡିଆନ୍ ଏୟାର ଫୋର୍ସରେ ଯୋଗଦେବ। ପାଞ୍ଚଟି ରାଫେଲ ସହ ଦୁଇଟି ସୁଖୋଇ 30 ଏମ୍କେଆଇ ମଧ୍ୟ ଆସିଛନ୍ତି। ଭାରତରେ ପଶିବା ମାତ୍ରେ ଏଗୁଡ଼ିକୁ ବାୟୁସେନା କଣ୍ଟ୍ରୋଲ ରୁମ୍ ତରଫରୁ ସ୍ୱାଗତ କରାଯାଇଛି। ଏହା ସହ ଆଇଏନ୍ଏସ୍ କୋଲକାତା ମଧ୍ୟ ରାଫେଲ ବିମାନଗୁଡ଼ିକୁ ସ୍ୱାଗତ କରିଛନ୍ତି। ଏ ବାବଦରେ ଆଇଏନ୍ଏସ୍ କୋଲକାତା ତରଫରୁ ରାଫେଲ ପାଇଲଟଙ୍କ ସହ ଆଲୋଚନା କରିଛନ୍ତି।
Indian Naval Warship Delta 63, welcome to the Indian Ocean.
Naval Warship Delta 63, Arrow Leader, many thanks. Most reassuring to have an Indian warship guarding the seas.
ଏହା ସହ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଥିବାରୁ ଏହାକୁ ଆଇଏନ୍ଏସ୍ କୋଲକାତା ହାପି ଲ୍ୟାଣ୍ଡିଂର ଆଖ୍ୟା ଦେଇଛି। ଏହା ସହ କହିଛନ୍ତି କି ଏହା ଆମ ପାଇଁ ଗର୍ବର ବିଷୟ।
Arrow Leader Delta 63, may you touch the sky with glory. Happy landings.
Delta 63, Arrow Leader, wish you fair winds. Happy hunting, over and out.
ଫ୍ରାନ୍ସରୁ ପ୍ରାୟ 7000 କିଲୋମିଟର ଅତିକ୍ରମ କରି ଭାରତ ଆସି ପହଞ୍ଚିଛନ୍ତି ପାଞ୍ଚଟି ରାଫେଲ ସମେତ ଦୁଇଟି ସୁଖୋଇ 30 ଏମ୍କେଆଇ। ଗ୍ରୁପ୍ କ୍ୟାପ୍ଟେନ୍ ହରକିରତ ସିଂଙ୍କ ନେତୃତ୍ୱରେ ଭାରତ ଆସିଛି ରାଫେଲ। ଏହି ରାଫେଲ ବିମାନ ଭାରତୀୟ ବାୟୁସେନାର 17 ନମ୍ବର ସ୍କ୍ୱାଡ୍ରନର ଅଂଶ ହେବ। ଏହାକୁ ଗୋଲ୍ଡେନ୍ ଆରୋଜ ବୋଲି ମଧ୍ୟ କୁହାଯାଏ। ଗ୍ରୁପ୍ କ୍ୟାପ୍ଟେନ୍ ହରକିରତ ସିଂ ଏହି ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର ଅଛନ୍ତି। ରାଫେଲ ଆସୁଥିବାରୁ ଅମ୍ବାଲା ଏୟାରବେସ୍ର ନିକଟବର୍ତ୍ତୀ ଚାରୋଟି ଗାଁରେ 144 ଧାରା ଲାଗୁ କରାଯାଇଛି। ଅତ୍ୟାଧୁନିକ ଯୁଦ୍ଧ ବିମାନର ଅବତରଣ ବେଳେ ଘରର ଛାତ ଉପରେ ଲୋକଙ୍କ ଭିଡ଼ ଓ ଫଟୋଗ୍ରାଫି ଉପରେ କଠୋର କଟକଣା ଲାଗୁ କରାଯାଇଛି। ପ୍ରଥମ ଦଫାରେ ଆସିଛି ଏହି ପାଞ୍ଚଟି ଯୁଦ୍ଧ ବିମାନ। ଏହା ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ରାଫେଲ ଲାଭ କରି ବାୟୁସେନାର ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆଉ ତା ସହ କହିଛନ୍ତି କି ଏବେଠୁ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଏଠାରେ ଆମେ କହି ରଖୁଛୁ ଯେ 4 ବର୍ଷ ପୂର୍ବରୁ ଭାରତୀୟ ବାୟୁସେନା 36ଟି ରାଫେଲ ବିମାନ କିଣିବାକୁ ଫ୍ରାନ୍ସ ସହିତ ପ୍ରାୟ 59,000 କୋଟି ଟଙ୍କାର ଚୁକ୍ତି କରିଥିଲା। ଏହି ପାଞ୍ଚଟି ବିମାନ ମଧ୍ୟରୁ ତିନୋଟି ସିଙ୍ଗଲ ସିଟର ବିମାନ ହୋଇଥିବା ବେଳେ ଅନ୍ୟ ଦୁଇଟି ଡବଲ ସିଟର ବିମାନ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏହି ରାଫେଲ ବିମାନ ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ, ଯାହା ହୁଏତ ଆପଣ ଜାଣିନଥିବେ। ଭାରତ ଆସିଥିବା ଏହି ରାଫେଲ ବିମାନର ଲମ୍ବ 10.3 ମିଟର ଓ ଓସାର 5.3 ମିଟର ରହିଛି। ଏହା ସହିତ ଏଥିରେ M8882ର ଦୁଇ ଗୋଟି ଇଞ୍ଜିନ୍ ଲାଗିଛି। ରାଫେଲର ଖାସିୟତ ଏହା ଯେ ଏହି ବିମାନ 1389 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିବା ସହିତ ପ୍ରାୟ 3700 କିଲୋମିଟର ରେଞ୍ଜରେ ଲକ୍ଷ୍ୟଭେଦ କରିପାରିବ। ଏହି ଫାଇଟର ଜେଟ୍ର ଏମ୍ବିଡିଏ ମିକା, ଏମ୍ବିଡିଏ ମିଟିଅର ଓ MBDA Apache storm shadow SCALP ନାମକ ତିନୋଟି ଶକ୍ତିଶାଳୀ ମିସାଇଲ ଲାଗିଛି, ଯାହା ଦେଶର ବାୟୁସେନାକୁ ବହୁ ଗୁଣରେ ଶକ୍ତିଶାଳୀ କରିବ। ନିକଟରେ ଭାରତ ଓ ଚୀନ ମଧ୍ୟରେ ଲଦାଖ ସୀମାରେ ହୋଇଥିବା ଘଟଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଭାରତୀୟ ବାୟୁସେନାରେ ଏଭଳି ଶକ୍ତିଶାଳୀ ରାଫେଲ ସାମିଲ ହେବା ଭାରତ ପାଇଁ ନିଶ୍ଚିତ ଏକ ଖୁସିର ବିଷୟ।